ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଯାଜପୁରରେ ତିଆରି ହେଉଥିବା ସର୍ବବୃହତ ଶିବ ମୂର୍ତ୍ତି। ଏହା ସହିତ ଆମ ସାଙ୍ଗରେ ଥିବା ଏ ମାଉସୀ ଜଣକୁ ଆପଣମାନେ ଦେଖିପାରୁଥିବେ। ଏ ମାଉସୀ ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଆସିକି ଯାଜପୁରରେ ଅଛନ୍ତି। ଏହାର କାରଣ ହେଉଛି, ଯେଉଁ ଶିବ ମୂର୍ତ୍ତି ତିଆରି ହେଉଛି, ତାକୁ ତିଆରି କରୁଥିବା ସମସ୍ତ ଶ୍ରମିକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏ ଭୋଜନ ତିଆରି କରୁଛନ୍ତି ଏବଂ ତାଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆସନ୍ତୁ ମାଉସୀଙ୍କ ସହିତ କଥା ହେବା କି ସୁଦୂର ମୟୂରଭଞ୍ଜରୁ ଆସିକି ଯାଜପୁରରେ ରହିକି ରୋଷେଇ କରିକି ଦେଉଛନ୍ତି ଶ୍ରମିକମାନଙ୍କୁ, କେଉଁଭଳି ଭାବରେ କ'ଣ ରହିଛି ସେ ସବୁ ବିଷୟରେ କଥା ହେବା। ଫାର୍ଷ୍ଟ ମାଉସୀ, ଆପଣଙ୍କୁ ଲୋକାଲ 18କୁ welcome କରୁଛି। ଆପଣଙ୍କ ନାଁ କ'ଣ?
ଆମ ନାଁ ସେ କରୁଣା କିସ୍କୁ।
କେତେ ଦିନ ହବ ଆସିଛନ୍ତି ଆପଣ ଏଠିକି?
ଏ 3 ବର୍ଷ ହେଇଗଲା ଆମର।
3 ବର୍ଷ।
ହଁ।
ପ୍ରତ୍ୟେକ ଦିନ ରୋଷେଇ କରିକି ଶ୍ରମିକମାନଙ୍କୁ ଖାଇବା
ହଁ, ପ୍ରତ୍ୟେକ ଦିନ ରୋଷେଇ କରେ।
ଦେଖୁଛନ୍ତି, ଶିବଙ୍କର ତିଆରି ହେଉଛି ମୂର୍ତ୍ତି ଗୋଟେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗିଛି ଆଉ।
କେତେ ଶ୍ରମିକ ପାଖାପାଖି ଏଠି ଅଛନ୍ତି?
ଢେର ଅଛନ୍ତି।
ଆପଣ କେତେ ଜଣଙ୍କ ପାଇଁ ପ୍ରତ୍ୟେକ ଦିନ ରୋଷେଇ କରନ୍ତି ପ୍ରାୟ?
ଏମାନେ ଅଛନ୍ତି ସେ 17 ଜଣ।
17 ଜଣ।
ହଁ।
17 ଜଣଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ରୋଷେଇ କରନ୍ତି?
ହଁ।
ପ୍ରତ୍ୟେକ ଦିନ କ'ଣ କ'ଣ ରୋଷେଇ କରନ୍ତି?
ଆଉ ସେ ପରିବା ଯାହା ସେମାନେ ମାଲିକ ଆଣିବା, ସେଇଟା ତରକାରୀ କରିବା ଆଉ। ଆଳୁ, ଡାଲି, ବିଲାତି ବାଇଗଣ।
ଆଜି କ'ଣ କରିଥିଲେ?
ଆଜି ବିଲାତି ବାଇଗଣ ଡାଲମା ସେରକମ।
ଆପଣ କୋଉଠି ରହୁଛନ୍ତି?
ସେ ୟା ରୁମ୍ ଅଛି।
ରୁମ୍ ଦେଇଛନ୍ତି?
ହଁ, ରୁମ୍ ଅଛି। ହଁ, ରୁମ୍ ଦେଇଛନ୍ତି କମ୍ପାନୀ ଆଉ।
ମୟୂରଭଞ୍ଜରୁ ଯାଜପୁରକୁ ଆସିଛନ୍ତି।
ହଁ।
ଏତେ ଦୂରରୁ, ମାନେ କେବଳ ରୋଷେଇ କରିବା ପାଇଁ ନା ଆଉ କିଛି କାମ ଅଛି?
ଆଉ କିଛି କାମ, ଏଠି ତ କାମ ଅଛି ଆଉ ସେ ଲାଗି ଆସିଛନ୍ତି ଆଉ।
ଆଜ୍ଞା।
ହଁ।
ଆଉ କେଇଟା ଦିନ ପରେ ଆପଣ ରୋଷେଇ କରିକି ଦଉଥିବା ସବୁ ଶ୍ରମିକମାନଙ୍କ କଷ୍ଟରେ ତିଆରି ହେବ ଗୋଟେ ମାନେ ଓଡ଼ିଶାର ସର୍ବବୃହତ ଶିବ ମୂର୍ତ୍ତି। କେତେ ଖୁସି ଲାଗିବ ଆପଣଙ୍କୁ?
ହଁ।
କେତେ ଖୁସି ଅଛନ୍ତି?
ହଁ, ଆମର ଢେରଗା ଖୁସି ଅଛି ଆଉ।
ବହୁତ ଖୁସି ଅଛନ୍ତି।
ହଁ। ବହୁତ ଖୁସି।
ମାନେ ଆପଣଙ୍କ ହାତ ତିଆରି ଖାଇକି ଶ୍ରମିକମାନେ ଗୋଟେ ଅତି ମାନେ ଚମତ୍କାର ଢଙ୍ଗରେ ଅତି ସୁନ୍ଦର କରୁଛନ୍ତି, ଆପଣଙ୍କୁ ବହୁତ ଖୁସି ଲାଗୁଥିବ?
ହଁ, ବହୁତ ଖୁସି ଲାଗୁଛି। ତମେ ଆସିବ, ଦେଖିବ କେତେ ଇଏ ତିଆରି ହେଇଛି ଶିବ ଆଉ କେମିତି ଦେଖେଇଯିବ ଆଉ।
ଆଉ କେତେ ଦିନ ରହିବେ ଏଠି?
ରହିବା, କେତେ ଦିନ ରହିବା ଆଉ, ସେ ତ ଶିବ ତ ହେଇନାହିଁ, କିଛି ହେଇନାହିଁ, ଆଉ ରହିବ ବୋଧେ ବର୍ଷ ପରେ ଆଉ।
ଏଇଟା ସରିବା ପର୍ଯ୍ୟନ୍ତ ଆପଣ ରହିବେ?
ହଁ, ଏଇଠି ରହିବ।
ଏଇଟା ସରିଗଲା ପରେ ଆପଣ ପୁଣି ମୟୂରଭଞ୍ଜକୁ
ମୟୂରଭଞ୍ଜକୁ ପଳେଇବା ଆଉ।
ପଳେଇବେ?
ହଁ।
ଆଜି କ'ଣ କ'ଣ ରୋଷେଇ କରିଥିଲେ?
ଆଜି କ'ଣ ରୋଷେଇ, ସେ ବାଇଗଣ ବିଲାତି ଆଉ ଡାଲି ଆଉ। ସେ ଫୁଲକୋବି ମିଲମିକର ସେମିତି ରାନ୍ଧିବା, ତରକାରୀ କରିବା।
ଆପଣ ଏକା ରହୁଛନ୍ତି ନା ଆଉ କ'ଣ? ଆଜି ଆପଣ ଏକା ରହୁଛନ୍ତି ନା ଆଉ କିଏ କିଏ ଅଛନ୍ତି?
ହଁ। ଏକା ରହୁଛି।
ଏକା।
ହଁ।